ବୁଝିଲୁ?
ହୁଁ।
ଗୋଟେ କଥା ଥିଲା।
କଣ?
ନା, ଯଦି ତମେ ନ ରାଗିବ ତେବେ କହିବି।
କହୁନ।
ଯେ ମୋ ସେ ଯେଉଁ ଆର ଜିନ୍ ପ୍ୟାଣ୍ଟଟା ଯେ ଚିରି ଯାଇଛି, ହେଲା, ଗୋଟେ ନୂଆ ଜିନ୍ ପ୍ୟାଣ୍ଟ ଆଣିଥାନ୍ତି ଆଉ ଗୋଟେ ସାର୍ଟ ଆଣିଥାନ୍ତି।
ହଁ।
ମାନେ ମୋର ଗୋଟେ ଇଚ୍ଛା ଅଛି ଯେ ପୁରା ମାନେ ଗୋଟେ ଫିଲ୍ମ ନା ମେନ୍ ଇନ୍ ବ୍ଲାକ୍, ପୁରା କଳା ପ୍ୟାଣ୍ଟ, ପୁରା କଳା ସାର୍ଟ, ଆଉ ହେଉଛି ପୁରା ସବୁ କଳା, ଆଉ ହାତରେ ଗୋଟେ ଘଣ୍ଟା ବି କଳା, ପ୍ୟାଣ୍ଟ ବି କଳା, ସାର୍ଟ ସବୁ କଳା ଗୋଟେ ଆଣିଥାନ୍ତି।
ତ ଆଣୁନ, କିଏ ମନା କରୁଛି?
ପଇସା ନାହିଁ ପରା।
ମୁଁ କେଉଁଠୁ ଆଣିବି ପଇସା? ମୋତେ ଦେଉଛ?
ନା, ମାନେ ଗୋଟେ ଉପାୟ ଅଛି, ଆଣିହବ।
ତ ମୋତେ କହୁଛ କି ଉପାୟ?
ଗୋଟେ ଉପାୟ ଅଛି, ଆଣିହବ।
କୁହ, କି ଉପାୟ?
ଯେମିତି ମାନେ ରାଗିବନି ହେଲା, ଯେମିତି ଆଗକୁ ତୁ ଆସୁଛୁ କ'ଣ ପୋଢ଼ୁଆଁ ଅଷ୍ଟମୀ ଆସୁଛୁ।
ହୁଁ ହୁଁ ହଉ, କୁହ।
ଆଗକୁ ପୋଢ଼ୁଆଁ ଅଷ୍ଟମୀ ଆସୁଛୁ ହେଲା କି, ରାଗୁଛ କି?
ନା, କୁହ।
ମାନେ ଆଗକୁ ପୋଢ଼ୁଆଁ ଅଷ୍ଟମୀ ଆସୁଛୁ ନା?
ହଉ, ଆସିଛୁ।
ହେଲା କି, ତ ମାନେ ଆମ ଘରେ ତ ମୁଁ ପଢ଼ୁଆ ନୁହେଁ, ହେଲା କି, ଭାଇ ପଢ଼ୁଆ, ମୁଁ ସାନ, ହେଲା କି?
ତମେ ନୂଆ ଗାଁ?
ହଁ।
ପଢ଼ୁଆ ନୁହେଁ ଆଉ କ'ଣ? ପଢ଼ୁଆ ଗାଁ କଥା କହୁଛ ନା?
ମାନେ ମୁଁ ପଢ଼ୁଆ ନୁହଁ।
ପ୍ରଥମାଷ୍ଟମୀ କଥା କହୁଛ?
ମାନେ ଆଗକୁ ପ୍ରଥମାଷ୍ଟମୀ ଆସୁଛି ନା, ପୋଢ଼ୁଆଁ ଅଷ୍ଟମୀ, ପ୍ରଥମାଷ୍ଟମୀ ଆସୁଛି।
ପଢ଼ୁଆ କହିଲେ ମୁଁ ପଢ଼ୁଆ ଗାଁ କଥା କହିଲା ବୋଧେ।
ନା ନା, ମାନେ ମୁଁ ତ ଆମ ଘର ପଢ଼ୁଆ ନୁହେଁ, ସାନ ମୁଁ। ତ ଯେହେତୁ ତମେ ତମ ଘର ପଢ଼ୁଆ, ହେଲା କି, ଯେହେତୁ ମୁଁ ତୁମକୁ ବାହା ହେଇଛି, ତ ତୁମ ଘରର ମାନେ ପ୍ରଥମ ଜୋଇଁ ମୁଁ, ଆଉ ତ ଗୋଟେ ବୋଲି ଝିଅ ତମେ, ଶଳା ଗୋଟେ ଅଛି, ଛାଡ଼ିଦିଅ, ତ ସାନ ଛାଡ଼ିଦିଅ, ତମେ ପଢ଼ୁଆ। ତ ଯେହେତୁ ତୁମକୁ ମୁଁ ବାହା ହେଇଛି।
ଆମର ସାନ ବଡ଼ ସବୁ ପଢ଼ୁଆ ହୁଅନ୍ତି।
ଛାଡ଼, ଯାହା ବି ହଉ, ଆମର ସବୁ ହୁଅନ୍ତିନି ତ ସେ କଥା କହୁଛେ, ଯେହେତୁ ତୁମକୁ ମୁଁ ବାହା ହେଇଛି, ତ ମୁଁ ବି ପଢ଼ୁଆ ହେଲି। ସେ କଥା କହୁଥିଲି ଯେ କଳା ପ୍ୟାଣ୍ଟଟା, କଳା ସାର୍ଟଟା, କଳା ଘଣ୍ଟାଟା କହିବ ଦେଇଦେବେ ଆଉ।
ଏତେ ଲୋଭୀ ଲୋକ ନା?
ଆଉ ଲୋଭୀ ଲୋକ ଅଧିକା ନାହିଁ ନା ସେ ମାଗିବାର।
ସର୍ବସ୍ୱ ନେଇଯା ମାଗିକି, ଅଧିକାର ଅଛି।
ତମର ଦବ ନାହିଁ କି?
ଆମର ଦବା ନାହିଁ।
କି?
ମୁଁ ମନା କରିଦେମି।
କି?
ଯାହା ଦବାର ବି ଥିବ ମନା କରିଦେମି, ମୁଁ ନା ଦବନି।
ହଉ, କ'ଣ ଦବ ତାହେଲେ?
କହିବି ଗୋଟେ ଗେଞ୍ଜି ଆଉ ପେଣ୍ଟ ଦେଇଦିଅ, ଆଉ କିଛି ଦବନି।
ଆଉ ଗେଞ୍ଜି ଆଉ ପ୍ୟାଣ୍ଟ ଦେଇ ଖାଲିଟାରେ କାହିଁକି ନାଁ ଗନ୍ଧିଆ ହବ? କହୁଛି ଯୋଉ କଳା ପ୍ୟାଣ୍ଟ ଗୋଟେ, କଳା ସାର୍ଟ ଗୋଟେ ଆଉ କଳା ଘଣ୍ଟା ଗୋଟେ ଦେବେ, ପୁରା ମେନ୍ ଇନ୍ ବ୍ଲାକ୍ ହେଇକି ଯାଏ ତମ ଘର ପାଖକୁ ଗଲେ ତମର ହିଁ ନାଁ ହବ ଯେ ମୋ ଶ୍ୱଶୁର।
ମେନ୍ ଇନ୍ ବ୍ଲାକ୍ କିସ ଫିଲ୍ମ କରିବ ନା କ'ଣ?
ଯାହା ବି ହଉ, ମୁଁ ପିନ୍ଧିକି ଯେତେବେଳେ ଯିମି, ମୋତେ ପଚାରିବେ କିଏ ଦେଇଛି, ନା ମୋ ଶ୍ୱଶୁର ଦେଇଛନ୍ତି, ତମରି ନାଁ ହବ ନା ହବନି? ମୁଁ କ'ଣଟା ଭୁଲ କହିଲି?
ମୋର ନାଁ ଦରକାର ନାହିଁ ବାପ, ମୋର ବହୁତ ନାଁ ହେଇଗଲାଣି ହେଲା।
ଏଇ ତ ବୁଝୁନ ଆଉ।
କେହି ବୁଝିନାହିଁ।
ଏଇ ତ ବୁଝୁନ କଥା ଆଉ। ଇଚ୍ଛା ଗୋଟେ ମୋର ମେନ୍ ଇନ୍ ବ୍ଲାକ୍ ହବାର, ସେତିକି କରିପାରୁନି।
ନିଜ ଇନକମ୍ର କେହି କହିତେ ଥିବେନି।
ଆରେ ନିଜ ଇନକମ୍ ଆରେ ନିଜ ଇନକମ୍ରେ ପିନ୍ଧିତେ ଭଲ ଲାଗେନି, ମାଗଣା ପିନ୍ଧିବୁ ସେ ଯେ ମଜା।
ମୁଁ ବି କହିବିନି। ମାଗଣା ଖିଆକୁ ମାଗଣା ଲଜ୍ଜା କୋଉଠି ଛେ।
କହିବ ଦେବେ ହେଲା।
ହଉ, ଦିଆଯିବ।
ହଁ।
ଆଗକୁ ତମ ଶଳା ଶାଳୀମାନଙ୍କର ଜନ୍ମଦିନ ଆସୁଛି, କ'ଣ ଦେବ? ଆଉ ତମ ଶଳାକୁ କ'ଣ ଦେବ?
ମୁଁ ତାକୁ ଗୋଟେ କ'ଣ ଦେବି ମୁଁ?
ଆଉ ତମ ଶାଳୀକୁ?
ଶାଳୀକୁ ଦେଖିବା କ'ଣ ଦେବା ଆଉ, ଡ୍ରେସ୍ ଫ୍ରେସ୍ ଦେଇଦେବା।
ଆଁ, ଶଳା ବେଳକୁ ନାହିଁ, ଶାଳୀ ବେଳକୁ ଆଗେ ବାହାରି ପଡ଼ୁଛି। ଏତେ ନାଳୁଆ ଲୋକଟା ନା, ଛା।
ନାଳୁଆ କିସ?
ଶଳା ପାଇଁ କାହିଁ ମନା କଲ କି? ମୁଁ ପାଣ୍ଡୁର ହାତ ଦେଇଦେବି।
ତାକୁ ଗୋଟେ କିସ, ଶାଳୀଟା କେବେ ନେଇ କେବେ ତାକୁ ଦେବା ଏଥର ନୂଆ।
ହୁଁ ଉଁ ଉଁ।
ଶାଳୀମାନେ ନେଉନାହାନ୍ତି ନା କେବେ ହେଲେ।
ଶଳା ମାନେ ସବୁ ବୋହିକି ନେଇଗଲେ।
ହଁ ବା।
କିସ ନେଇଗଲେ?
ଆଉ ଶଳା ବାହାଘର ବେଳକୁ ଛାଡ଼ିତେ ଆଇଲା, ତାକୁ ଡ୍ରେସ୍ ଦିଆ ହେଲା ନା ଦିଆ ହେଇଥିଲାନି? ଆଉ ଶାଳୀ କିଛି ଦିଆହେଇଛି ମୋତେ କୁହ? ହଁ, ମୋ ଶାଳୀଟା ତୋର ଭାରି ବାଧି ହେଉଛି ଆଉ।
ଏ ମାଲ ମାଲ ମାଲ, ଶାଳୀକି ଆଣିକି ରଖୁନ।
ଭାଗ୍ୟ ନାହିଁ।
ନଣ୍ଡା କରିକି ଛାଡ଼ିଦେବି ସୁଧା କଥା ଯାଇଥିବ। ତୁ କେତେ ଲୋଭିଟେ କି?
ଆରେ ନା। ଲାଭ ତମର। ମାନେ ତମର ନାଁ ହବ।
ମୋର ଦରକାର ନାହିଁ ଲାଭ। ନା, ମୋର ନାଁ ଦରକାର ନାହିଁ ପା, ମନା କଲି। କି ନାଁ ଦେଖଉଛୁ ନୁହେଁ? ଆମ ଘର ବାହାଘର ପାଖରୁ ତ ଯେତିକି ଲୁଗା ଦେଇଛୁ ତାକେ ହିଁ ପିନ୍ଧୁଛ, କି ନାଁ ହଉଛି?
ଏଇଟା ବେଶୀ ବେଜିତ ହେଇଗଲା କାହିଁକି ମୋ ଏଇଟା ମୋର।
ଏଇ ଗୋଟେ ହିଁ, ଏଇ ଗୋଟେ ହିଁ।
ହଁ।
ଏଟା ଆମର।
ପ୍ୟାଣ୍ଟଟା ତମର ଆଉ ଗେଞ୍ଜିଟା ତ ମାଗଣା ପାଇଦେନି, ସେଟା ବି ଗୋଟେ ଗାର ପିନ୍ଧିଛି ମୁଁ ଭିତରେ। ମାଗଣା ଖାଇବା ଆଉ ମାଗଣା ପିନ୍ଧିବାରେ ଯେ ମଜା ଅଛି, ସଂସାରରେ ଆଉ କେଉଁଥିରେ ମଜା ନାହିଁ।
ମନ୍ଦିର ପାଖରେ ଥାଳ ନେଇ ଗୋଟେ ବସିଯିବ, ପୁରା ବହୁତ ମଜା ଲାଗିବ, ବୁଝିଲା?
ଛାଡ଼ ଛାଡ଼ ତମ ଲାଷ୍ଟ କଥା ପଚାରୁଛି ମୁଁ।
ଗୋଟେ ଥାଳ ଦେବି। ମନ୍ଦିର ପାଖରେ ଯାଇ ବସିବ କୁହ, ତାହେଲେ ଆଣିକି ଦେବି।
କହୁ ଶୁଣ ଭିଡ଼ିଓ।
ଆଗେ କୁହ।
ଆରେ ଶୁଣ, ଭିଡ଼ିଓ ବି ଲଙ୍ଗ ହେଇଗଲାଣି। ଲାଷ୍ଟ କଥା ପଚାରୁଛୁ, ଫୋନ୍ କରିକି କହିଦେବ କଳା ପ୍ୟାଣ୍ଟ ଗୋଟେ, କଳା ସାର୍ଟ ଗୋଟେ।
ତମେ ମନ୍ଦିର ପାଖରେ ବସିବ କୁହ।
ହଁ, ବସିବି।
ଏ ଆଗେ ବସିକି ଦେଖ, ତାପରେ ମୁଁ କହିମି।
ତ କଳା ପ୍ୟାଣ୍ଟ ଗୋଟେ, କଳା ଘଣ୍ଟା ଗୋଟେ।
ସେ ନଦେଲେ ମୁଁ ଦେବି।
ତମେ
ସିଏ ନ ମୁଁ ଯୋଉଠୁ ଆଣିକି ଦିଏ ତମ ପାଇଁ, ତମେ ତ ଟଙ୍କାଟେ ବି ମୋତେ ଦେଇନ ଆଜି ଯାଏ। ତ ମୋର ଯୋଉଠୁ ଆଣିକି ଦିଏ, ତମେ ଆଗେ ମନ୍ଦିର ପାଖରେ ଥାଳ ନେଇକି ବସିବ, ତାପରେ ମୁଁ ଦବା କଥା ଦେବି।
ପୁଣି ସେଇ ଥାଳରୁ ତମେ ଆଣି ମୋତେ ଦବ?
ଯୋଉଠୁ ବି ଦିଏ।
ଛାଡ଼, ବେଶୀ ବେଶୀ କମେଡ଼ି କରନି। କମେଡ଼ି ଏତେ ଆମ ଦ୍ୱାରା ହେଉନି ଭଲ ଭାବରେ। ଭିଡ଼ିଓ ବି ଲଙ୍ଗ ହେଇଗଲାଣି, ଛାଡ଼, ଭିଡ଼ିଓ ବନ୍ଦ କରିଦିଅ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିଦେବ। ଆଉ ଯେଉଁ ନୂଆ ନୂଆ ବାହା ହେଇଥିବ, ମାନେ ଶ୍ୱଶୁର ଘରୁ ଯେତେ ନେଇପାରିବ।
ଏଇ ଲୋଭୀ ଜ୍ବାଇଁ ଗୁଡ଼ାକ ସବୁ ଖାଲି ଶ୍ୱଶୁରରୁ ନିଆଁ ଶିଖିଥିବ।